ଧମନୀରେ ପ୍ଲାକ୍ ଜମା ହେବା ପ୍ରକ୍ରିୟାକୁ ରୋକିବା ପାଇଁ ଏକ ନୂତନ ଟୀକା ବିକଶିତ ହୋଇଛି, ଯାହା ଚୀନ ବୈଜ୍ଞାନିକମାନେ ଘୋଷଣା କରିଛନ୍ତି। ଧମନୀରେ ପ୍ଲାକ୍ ଜମା ହେବା ଫଳରେ ହୃଦଘାତ ଏବଂ ଷ୍ଟ୍ରୋକ୍ ସୃଷ୍ଟି କରେ। ଏଥେରୋସ୍କ୍ଲେରୋସିସ୍ ରୋକିବାରେ ଏହାର ପ୍ରଭାବଶୀଳତା ବୁଝିବା ପାଇଁ ଚୀନ ବୈଜ୍ଞାନିକମାନେ ବର୍ତ୍ତମାନ ମୂଷା ଉପରେ ଏହି ଟୀକାର ପରୀକ୍ଷା କରୁଛନ୍ତି। ଏହି ଟୀକା ମଣିଷ ଉପରେ ପରୀକ୍ଷା କରିବା ପୂର୍ବରୁ ମୂଷା ଉପରେ ପରୀକ୍ଷା କରିବା ଆବଶ୍ୟକ। ଚୀନର ବୈଜ୍ଞାନିକମାନେ ରକ୍ତ ଜମାଟ ବାନ୍ଧିବା, ଷ୍ଟ୍ରୋକ୍ ଏବଂ ହୃଦଘାତର କାରଣ ହେଉଥିବା ଧମନୀରେ ପ୍ଲାକ୍ ଜମାକୁ ରୋକିବା ପାଇଁ ଏକ ସମ୍ଭାବ୍ୟ ଟୀକା ବିକଶିତ କରିଛନ୍ତି। ଏହାକୁ ଏଥେରୋସ୍କ୍ଲେରୋସିସ୍ କିମ୍ବା ଧମନୀରେ ଫ୍ୟାଟି ପ୍ଲାକ୍ ଜମା ହୋଇଛି ବୋଲି କୁହାଯାଏ। ଏହା ଯୋଗୁଁ ଧମନୀ ବହୁତ କଠିନ ହେବା ଫଳରେ ରକ୍ତ ପ୍ରବାହ ବାଧା ହୁଏ ଏବଂ ଷ୍ଟ୍ରୋକ୍, ହୃଦଘାତ ହେବାର ସମ୍ଭାବନା ଥାଏ। ଡାକ୍ତରମାନେ କୁହନ୍ତି ଯେ ଏଥେରୋସ୍କ୍ଲେରୋସିସ୍ ଏକ ପ୍ରଦାହ ରୋଗ, ଶରୀରର ଏନ୍ଜାଇମ୍ ଏବଂ ଆଣ୍ଟିବଡି ଦ୍ୱାରା ଗଠିତ। ଏହି ପ୍ରକାରର ପ୍ଲାକ୍ ଧମନୀରେ ଜମା ହେବା ପୂର୍ବରୁ ସ୍କାନ୍ ମାଧ୍ୟମରେ ନିୟନ୍ତ୍ରଣ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଆଞ୍ଜିଓପ୍ଲାଷ୍ଟି ଭଳି ଚିକିତ୍ସା ପଦ୍ଧତି ଦ୍ୱାରା ଚିକିତ୍ସା କରାଯାଉଛି, ଯାହା ରକ୍ତବାହୀ ନଳୀଗୁଡ଼ିକ ବନ୍ଦ ହେବାରୁ ରୋକିବା ପାଇଁ ବ୍ୟବହାର କରେ। ହୃଦରୋଗ ବିଶ୍ୱର ସବୁଠାରୁ ବଡ଼ ରୋଗ। ପ୍ରତି ମିନିଟରେ ଲକ୍ଷ ଲକ୍ଷ ଲୋକ ହୃଦରୋଗର ସମସ୍ୟା ସହିତ ଲଢ଼ୁଛନ୍ତି। ଆମେରିକୀୟ ହୃଦରୋଗ ଆସୋସିଏସନ କହିଛି ଯେ ପ୍ରତି 34 ସେକେଣ୍ଡରେ ଜଣେ ବ୍ୟକ୍ତି ହୃଦରୋଗରେ ମୃତ୍ୟୁବରଣ କରନ୍ତି। ତେଣୁ ହୃଦରୋଗ ଏବଂ ଷ୍ଟ୍ରୋକକୁ ରୋକିବା ପାଇଁ ଏକ ଟୀକା ବିକଶିତ କରିବା ଏକ ବିପ୍ଳବୀ ପଦକ୍ଷେପ ହୋଇପାରେ, କାରଣ ଏହା ମୃତ୍ୟୁର ହାରକୁ ହ୍ରାସ କରିପାରିବ। ନୂତନ ଟୀକା କିପରି କାମ କରିବ? ବହୁତ ଦିନ ଧରି ବିଶେଷଜ୍ଞମାନେ ମତ ଦେଇଛନ୍ତି ଯେ ରୋଗର ଚିକିତ୍ସା କିମ୍ବା ପ୍ରତିରୋଧ କରିବା ପାଇଁ ଟୀକାକରଣର ବ୍ୟବହାର କରାଯାଇପାରିବ। ଏକ ଖବରକାଗଜ ପ୍ରକାଶିତ ନୂତନ ଅଧ୍ୟୟନରେ ଏକ ଟୀକା ବିଷୟରେ ବର୍ଣ୍ଣନା କରାଯାଇଛି। ମୂଷାରେ ଆଥେରୋସ୍କ୍ଲେରୋସିସ୍ ବିକାଶକୁ ହ୍ରାସ କରିପାରିବ। ଆମର ନ୍ୟାନୋ ଟୀକା ଡିଜାଇନ୍ ଏବଂ ପ୍ରିକ୍ଲିନିକାଲ ତଥ୍ୟ ଆଥେରୋସ୍କ୍ଲେରୋସିସ୍ ପାଇଁ ପ୍ରତିରୋଧକ ଚିକିତ୍ସା ପାଇଁ ଏକ ସମ୍ଭାବ୍ୟ ପ୍ରାର୍ଥୀ ଉପସ୍ଥାପନ କରେ। ଏହା ଚୀନ ନାନଜିଂ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ଲେଖିଛନ୍ତି। ପୂର୍ବ ଅଧ୍ୟୟନରେ ମଧ୍ୟ ବିଭିନ୍ନ ପ୍ରକାରର ପ୍ରୋଟିନ୍ର ଏକ ଡିଜିଟାଲ ଲାଇବ୍ରେରୀ ସୃଷ୍ଟି କରାଯାଇଛି। ଆଥେରୋସ୍କ୍ଲେରୋସିସ୍ ଶରୀରର ରୋଗ ପ୍ରତିରୋଧକ ପ୍ରକ୍ରିୟାକୁ ବୃଦ୍ଧି କରେ। ପ୍ରୋଟିନ୍ଗୁଡ଼ିକ ମଧ୍ୟରେ P210 ଅଛି। ଚୀନ ଏହି ନୂତନ ଟୀକାକୁ ମଣିଷମାନଙ୍କ ମଧ୍ୟରେ ବ୍ୟବହାର କରିବାକୁ ଲକ୍ଷ୍ୟ ରଖିଛି। ଟୀକା ହେଉଛି P210, ଯାହା ଆଣ୍ଟିଜେନ୍କୁ ଆଇରନ୍ ଅକ୍ସାଇଡ୍ ନାନୋ ପାର୍ଟିକାଲ ସହିତ ସଂଯୁକ୍ତ କରେ। ଅଧ୍ୟୟନରେ ଏହା ମଧ୍ୟ ରିପୋର୍ଟ କରାଯାଇଛି ଯେ ଟୀକାର ଡିଜାଇନର ମିଶ୍ରଣ ଉଚ୍ଚ କୋଲେଷ୍ଟ୍ରଲ ଖାଦ୍ୟରେ ରଖାଯାଇଥିବା ମୂଷାଙ୍କଠାରେ ଆଥେରୋସ୍କ୍ଲେରୋସିସ୍ ବିକାଶକୁ ହ୍ରାସ କରିବ। ଏହା ଶରୀରକୁ ଆଣ୍ଟିଜେନ୍ ଏବଂ ସହାୟକ ଗ୍ରହଣ କରିବାରେ ସାହାଯ୍ୟ କରିପାରେ କାମ କରିଥିଲା, ଯାହା ତାପରେ ପ୍ରତିରକ୍ଷା ପ୍ରଣାଳୀ ଷ୍ଟାର ଆକୃତିର ଡେଣ୍ଡ୍ରିଟିକ୍ କୋଷଗୁଡ଼ିକୁ ସକ୍ରିୟ କରିବ। ଟୀକା ଦ୍ୱାରା ହୋଇଥିବା ପରିବର୍ତ୍ତନ ଶେଷରେ P210 ବିରୁଦ୍ଧରେ ଆଣ୍ଟିବଡି ଉତ୍ପାଦନକୁ ଟ୍ରିଗର କରିଥିଲା। ବୈଜ୍ଞାନିକମାନେ କହନ୍ତି ଯେ ନାନୋ ଟୀକା କେତେ ସମୟ ପାଇଁ ମୂଷା ଆଥେରୋସ୍କ୍ଲେରୋସିସ୍ ବିରୁଦ୍ଧରେ ସୁରକ୍ଷା ଦେବ, ତାହା ବୁଝିବା ପାଇଁ ସେମାନେ ଏବେ ଅଧିକ ଅଧ୍ୟୟନ କରିବାକୁ ଯୋଜନା କରୁଛନ୍ତି। ତଥାପି ବ୍ୟାପକ ପରୀକ୍ଷଣର ଆବଶ୍ୟକତା ହୋଇଥିବାରୁ ଏହି ଟୀକା ଶୀଘ୍ର ଉପଲବ୍ଧ ହେବ ନାହିଁ। Bureau report, Utkal mail TV.